ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକି ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ କି। ଏଇଟା ବାଜିଗଲାନ 9, 9କେ ଆହୁରି 10 ମିନିଟ୍ ଅଛି ତାଲି। ଚାଲୁନ୍ ବ୍ଲଗ୍ଟା ଆରମ୍ଭ କରିଦେମା। ଆଉ ଦିନ ଯାକି ଯାହା ବି କର୍ମି ଫ୍ରେଣ୍ଡସ୍, ଏନ୍ତା ସେୟାର କର୍ମି ଯେନ୍ତା ସବୁ କର୍ସି, ଟିକିନୁ ନିକିନୁ ସୁଖ ବି ଆଉ ଦୁଃଖ ବି। ଆଉ ଖରା ହଉଛି ଆଜି ଦେଖୁନ୍। ଆଉ ଏଇଟା କପଡ଼ା ଲତା ସବୁ କାଚି କୁଚା କରି ବି ଅଧେ ଶୁଖେଇ ଦେଇଛେ। ମୁଇଁ ବି ଟିକେ ମୁଡ଼୍ କାନ୍ ଟିକେ ଝଡ଼େଇକରି ପଲେଇ ଆଇଲି। ଏତ୍କି ଦିନ ତକ୍ ଚିତ୍ରେଇ ହଉଥିଲି ବାଲ୍। ଆଉ ହୋତେ ଆଜ୍ଞା ବି ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲେ ନ, କାଁ ହେଲେ କି ଇଥିର୍ ଫେର୍ ଗୁଟେ ଅଛି ତାଲି ସର୍ଟେ ନା ଆଜି, ତ ଫେର୍ ଯିମା ହେନ୍ତା। ଆଉ ଇହାଚିନି ଇଟା ପୂଜା ପାଠ ଯାହା ବି ସରବାର୍ କଥା, ନାସ୍ତା ନାଇଁ ସରବାର୍ ତାଲି, ନାସ୍ତା ବସେଇଛେଁ, କାଣା ବସେଇଛେଁ ଚାଲୁନ୍ ସେଟା ବି ଦେଖମା। ଆଉ ହେତ୍କି କହେମି, ରିକ୍ୱେଷ୍ଟ କରମି, ଯେନ୍ ମାନେ ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିକିରି ଯିବେ। ଆଉ ଯେନ୍ ମାନେ କରିଛନ୍ ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଟିକେ ସପୋର୍ଟ କରୁନ୍, ଆପଣମାନଙ୍କର ଭଲ ପାଇବାର ମୋର୍ ଚ୍ୟାନେଲ୍ ପ୍ରତି ଟିକେ ବଢ଼ି ବଢ଼ି ଯାଉ, ହେତ୍କି କହେମି। ହତ ଆଜ୍ଞା ସିଆଡ଼ୁ ଡାକଲେ ନ, ଜେଡ଼ି କାଣା କାଣା ହେଲାନ ବେଲେ ଭୋକ୍ କଲାନ, ବୁଝିଯିମା ଇସାରା। ତ ଯାଉଁ ଯିମା ଫେର୍ ରନ୍ଧା କରିକି ଆଉ ଜଲ୍ଦି ଜଲ୍ଦି ଫେର୍ କାମ ଧାମ ସାର୍ମା। ଖାଲି କଣ୍ଟିନ୍ୟୁ କରୁ, ଟିକେ ବିନା ସ୍କିପ୍ କରି ଦେଖୁଁ, ସପୋର୍ଟ କରୁନ୍।
ଶାଗ ଭଜା ଖାଇ।
ଇଏ ମା, ତ ଆଜ୍ଞା ଦର୍ପଣ ଦେଖି ଦେଖି ଗୀତ ଗାଉଛନ୍। ଆଉ ମୁଇଁ ଦେଖଉଛେଁ ମୋର୍ ଇଟଲି କେନ୍ତା ସୁନ୍ଦର ହେଇକରି ଫୁଲିଛେ। ନାସ୍ତାରେ ହେଇଛେ ଇଟଲି। ଇଟଲି ଦେଖୁନ୍ କେନ୍ତା ସୁନ୍ଦର ମସ୍ତ ହେଇଛେ, ପୁରା ଉପଲି ଉପଲି କିରି ପୁରା ଏକଦମ ଫୁଲି ଫୁଲି କିରି ହେଇଛେ। ପାଟି ପାଟି ବସଲାନ ତ ମୋର୍ ଇଟଲି ରେଡ଼ି ହେଇଗଲାନ। ଗୁଟେ ନ ଘନା ବନାମା, ପିଠଉ ବି ମୁଇଁ ହେତ୍କି ଏକା ରଖିଥିଲି। ଆଉ ଇଆଡ଼େ ବୁଟ କାଲି ରାତି ତରକାରୀ ଯେନ୍ କରିଥିଲି, ଏଇଟା ଠିକ୍ ତାର ସାଙ୍ଗେ ଚଟନି ଲେଖେନ୍ କାମକେ ଆଇବା, ମୁଇଁ ହେଥିର୍ ଲାଗି ଚଟନି ଟିକେ ନ ଖାଲି କଲି।
ଗୋଟେ ତରକାରୀ।
କରି ଫିର୍ ପଲେଇ ଆଇଲେ। ଏଟା ଆଜ୍ଞା ଟିକେ ମୁହଁ ଟିକେ ଦେଖ, ତୁମର ଜଙ୍ଗଲ ସଫା କରିଛ।
ୱାଓ।
ଫେର୍ ଏଟା ଆହୁରି ଅଛେ ତାଲିନି କେଁ?
ହୁଁ।
କଲର୍ ଫଲର୍ ହେବା ଆଉ ଟିକେ ଡିଜାଇନ୍ ହେବା।
ହୁଁ।
ତାରପରେ କହିବେ ହୋତାଇକୁ ଆପଣ ଦେଖିଛନ୍ କି ଅଲଗା କାହାକେ ଦେଖିଲେ। ଚାଲୁନ୍ ଇଟଲିକେ କାଢ଼ିଦେମା। ନାସ୍ତା ରେଡ଼ି।
ବାହାର କର।
ତାର କପଡ଼ା ଲତା ପିନ୍ଧ କହ। ଇ ବୁକିଂ କରିଛ କାଁ ଯେ? ଗ୍ୟାସ୍ ସିଲିଣ୍ଡରଟେ ଆନବାର ଅଛି ବୋଇଲେ ବୁକିଂ ତ କରାହେଇଛି ପରେ, ବାକି ଆନବାର ଲାଗି ହେବା ପହିଲା ରିସିପ୍ଟ। ତ ଯାଉଛନ୍ ହୋତା ଆଜ୍ଞା ରିସିପ୍ଟ ନେଇକରି ଆଇଲେ ଫେର୍ ଯିବେ ଗ୍ୟାସ୍ ସିଲିଣ୍ଡର ନେଇ। ଆଜି ଆଉ ଗୋଟେ ବି କିଏ ଆମର ଘର କିଏ ଆଇବା, କେତେ ଦିନ ଉତାରୁ ଆଇବାରେ ବୁଆ, ଜଗିକିରି ବଇଛୁଁ କେତେବେଳେ ଆଇବା। ହଉ ଆସ ତୁମେ ଥିବା ହେନୁ ଭିତରେ।
ଦେଖ ତାଲି।
ଫେର୍ ଦେଖିବି।
ହଁ, ଛିଡ଼ି ଛୁଡ଼ା ଯିବା କାଁ ବୋଲଛି।
ରସି ଗୋଟେ ବାନ୍ଧି ସାରିଥିଲେ ନା, ସେଟା ଫେର୍ ଛିଡ଼ି ଯିବା ବୋଇଲେ ଆଉ ଫେର୍ ଗୋଟେ ରସି ମାରିକରି ହୋତା ଆଜ୍ଞା ଟିକେ ବନ୍ଧା ବନ୍ଧି କରୁଛନ୍। ଯାଉଁ ଟିକେ ଧରି ଧରା ଲାଗ୍ମା। ଯେନ୍ତା ପଲେଇ ଆସିଲା ହୋତା ଆଜ୍ଞା ଅର୍ଡ଼ର ଦେଇଦେଲେ ଚା ଟିକେ। ଇଆଡ଼େ ଭାତ ହେଲା କି ବସେଇଦେଲି ଡାଲି, ଆଉ ଇଆଡ଼େ ବସେଇ ଦେଇଛେଁ ତାଙ୍କର୍ ଲାଗି ଚା। ଆଉ ହୋତା ଆଜ୍ଞା ଯେନ୍ତା ଗ୍ୟାସ୍ ନେଇଗଲି, ଇଆଡ଼େ ଆଉ ଗୋଟେ କାମରେ ଲାଗି ପଡ଼ିଥିଲି, ଯେନ୍ଥିରେ କି ପୁରା ଫେକ୍ ଫେକ୍ ହେଇଗଲି ନ। ଏବେ ଆଉ ସତ୍ କଥା ଏନ୍ତା ଲାଗୁଛେ, ମାନେ ଦିହେ କାମ ନାଇଁ ଯିବାର୍ ବାଗି ଲାଗୁଛେ। କରୁଛେଁ ନାଇଁ କରୁଛେଁ କାଁ, ଏନ୍ତା ଦୌଡ଼ି ଧୁପିକରି ଯେତ୍କି ବି କରୁଛେଁ ଆପଣମାନଙ୍କର ସାମ୍ନାରେ ତ ସବୁ ଜିନିଷ୍ ସେୟାର କରସିଁ, ସବୁ ଜିନିଷ୍ କରଛେଁ, କେନ୍ଟା ବାକି ନାଇଁ ରହିଯିବା, ସେଟା ବି ଦୌଡ଼ି ଦୌଡ଼ି କରସିଁ। ମତେ ଯେ ହେଲୁଆ ହେଇକରି କଲେ ଭଲ୍ ନାଇଁ ଲାଗେ। ବାକି କିନି କେନ୍ତା କେନ୍ତା ଲାଗିଯାଉଛି, ଯେନ୍ତାକି ଦିହେ ନାଇଁ ଗଲା ଲେଖେନ୍ ମୁଇଁ ନିଜେ ଫିଲ୍ କରୁଛେଁ। କାଁ କର୍ମା କହୁନ୍? ଆଉ କାଣା କରୁଥିଲି ଚାଲୁନ୍ ଦେଖାଉଛେଁ। ଲାଗି ପଡ଼ିଥିଲି କୁଟି ଟିକେ ସଫା କରବାର୍ ଲାଗି, ପୁରା ପଲଙ୍କ ତଲ୍ ଯାହା ଅନ୍ଧୁ ଅନ୍ଧା ହେଇଥିଲା ସବୁ ସଫା କଲି, ଟିକେ ଝାଡ଼ି ଝୁଡ଼ା ଦେଲି ଆଉ ନିଟ୍ ଆଣ୍ଡ କ୍ଲିନ୍ କରିକି ସବୁ ବେଡ଼ସିଟ୍ ପତର ଟିକେ ଇନିଟା ମାନେ ବି ସବୁ ଇ ଗଦି ଗୁଦା ସବୁ କାଢ଼ି ଦେଇଥିଲି କହୁନ୍ ତ। ଆଉ ପୁରା ଝାଡ଼ି ଝୁଡ଼ା କରି ଫେର୍ ଘା ପୁଛି ପୁଛା ଦେଲି ସବୁ, ପୁରା ଟୋଟାଲ୍ ଅନ୍ଧୁ ହେଇଥିଲା ଏ ଘର୍। ତ ପୁରା ଏଇ ଗଦି ଗୁଦା କାଢ଼ି ଦେଇକିନା ଯାହା ପଲଙ୍କ ତଲୁ ମଇଲା ବାହାରିଲା ସବୁ ସଫା ସୁତର କରିଦେଲି କି ମୋର୍ ଜୀବନ ଟିକେ ହେ ଲାଗଲା। ବାକି କରି ସିନା ଦେଲି, କେନ୍ତା ଲାଗୁଛେ, ଝାଲ ନାଲ ହେଇଯାଇଛେ। ସେଥି ଫେର୍ ଠିକ୍ ସଫା କରି ସାରିଛେଁ, ପୁଛି ସାରିଛେଁ, ଇ ଗଦି ମାନେ ନି କାଢ଼ିଥି। ଆଉ ହୋତା ଆଜ୍ଞା ସିଆଡ଼ୁ ସିଲିଣ୍ଡର ଧରିକିରି ଆଇଲେ ବେଲେ ସେ ବିଚରା କେତେ ସିଲିଣ୍ଡର ଫେର୍ ଧରବେ ବୋଲସି। ଗେଟ୍ ଠାନୁ ଫେର୍ ବୁଇ ଆନଲି ହେନକେ ପୁରା ପେକ୍ ସିଲିଣ୍ଡର। ବେଲେ କେନ୍ତା ଲାଗିଥିବା, ହେନ୍ତା ଲାଗୁଛେ, କଥା ବାର୍ତ୍ତା ହେଲା ଲେବେ ହେନ୍ତା ଲାଗୁଛେ। ତ ଯାଉଁ ଚା ଏତ୍କି ଏତ୍କି ପିଇମା ବେଲେ ଟିକେ ଏନର୍ଜିଟା ବଢ଼ବା। ଚା ହେଇଗଲାନ, ତାଙ୍କରଟା ଉଲଚି ଦେମି, ଫେର୍ ମୋର୍ ଲାଗି ପକାମି ଚିନି ଟିକେ। ପଲେଇ ଆଇଲା ଆମର୍ ଚା। ଚାଲିଛି କେଁ? ମୁଣ୍ଡ ନାଇଁ ଛଡ଼ାବାର ଚାଲି କେଁ ତୁମେ? ମୁଇଁ ଚଢ଼େଇ ସାରିଲନ କେଁ ବୋଲୁଥିଲି। ଦେଖୁନ୍ ଟିକେ।
जरा फेस इधर करना।
वही तो।
ପୁରା ସରିଲା କେଁ? ଓହୋ।
ଶୁଖଲା ନା?
କେନ୍ତା ପୁରା ଆଜକା ପୁରା ଉଶାସ ଲାଗିଥିବା ନି?
ଶୁଖଲା।
ଦାଢ଼ି ରଖିକିରି ଯେନ୍ ଓଜନଟେ ଲାଗୁଥିଲା ବଲା। ଇଆଡ଼େ ମୁହଁଟେ ଦେଖାବଲେ ସିନା ଜରା ଫେସ୍ ଇଧର କରନା ବୋଲଛେ ଆଉ।
ଶୁଖଲା କେଁ?
ନାଇଁ କି ଦିନ ହୋତାରୁ ହୋତା ଆଜ୍ଞା ସକାଳୁ ସକାଳୁ ଏଟା ଦାଢ଼ି ମେଛା ପୁରା କାଟି କୁଟା ଦେଲେ ଭଲ୍ କରି ଆଉ କଲର୍ ଲଗେଇଛନ୍। ତାଙ୍କର୍ ସାଙ୍ଗେ ମୁଇଁ ବି ଟିକେ ଲଗେଇ ଦେଇଛେଁ। ଆଉ ସେ ଏକଲା ହିରୋ ହେବେ ବେଲେ ହେଟା ଭଲ୍ ଲାଗ୍ବା କେଁ କହୁନ୍ ହେଲେ?
ହଉ, ମୁଇଁ ଚାଲିଗଲି।
ବେଲେ ମୁଇଁ ବି ଟିକେ ସେ ମୁଇଁ ବି ବେଲେ ମୁଡ଼୍ ଛଡ଼େଇଥିଲି ନ ସକାଲୁ ଆଉ କଲର୍ ଲଗେଇଛେଁ ବେଲେ ଫେର୍ ଘେ ଧୁଇବାର୍କେ ପଡ଼ବା।
କେତେ କେତେ ନାଇଁ କର। ଏ ତମ ଦର୍ପଣ ଏନେ ରହିଲା, ମୁଇଁ ଚାଲିଗଲି।
ଏଁ, ହଁ, ଦର୍ପଣ କେନ୍ତା ଜାଗାନ ରଖିଛନ୍ ନିଅ। ମାୟା ଗଛର ସନ୍ଧିନୁ କେନ୍ତା ପିପଲ ଗଛ ଆଙ୍କି ଦେଇଛି। ବରଗଛଟେ ହେତା ବେଲେ ହେନୁ ବଢ଼ିଆ ହେଇଯାତା।
କାଁ କାଁ ତରକାରୀ ଗଲାନ?
ଦେଖିଲେ ସିନା ଜାନବ କେଁ କେଁ ତରକାରୀ ହେଲାନ ଯେ।
ଭୋକ କଲା ଖାଇବା।
ଆଉ ବାଲ୍ କଲର୍ କରବାର୍ ଚକ୍କରେ ମୁଇଁ ଦୁଇ ଦୁଇ ଥର ମୁଡ଼୍ କାନ୍ ଛଡ଼େଇ ସାରିଲିନ, ତାଙ୍କୁ ପରେ ଭୋକ କଲାନ। ଛୋଟ ଛୁଆକେ ଭୋକ କଲାନ। କାଣା କାଣା ରାନ୍ଧୁଛେଁ ଚାଲୁନ୍ ଦେଖମା। ଟିକେ ବାମ୍ଫେ ସିଝେଇ ଦେଲି ଆଉ ଏଇଟା ମସଲା ଆଉ ଉଲି ଫୁଟେଇଛେଁ, ଲେସୁନ୍ ଆଉ ସେ ଗୁଣ୍ଡ ମସଲା ବି ଦେଇଛେଁ। ଏଇଟା ଭଲ୍ କରି ଭାଜମା। ଆଉ ତାଙ୍କର୍ ଲାଗି ଏଇଟା ଭେଣ୍ଡି ଖଟା ଟିକେ କରିଛେଁ। ଫୁଟନ୍ ଆଉ ଲେସୁନ୍ ଫୁଟେଇ ଦେଇଛେଁ। ଧନିଆ ପତର ସରିଗଲାନ, ହେଥିରେ ଧନିଆ ପତର ନାଇଁ ଦେଇ। ଏଟାକେ ବି ଏନ୍ତିକିରି ଭାଜିଲେ ଭଲ୍ ଲାଗ୍ସି କହୁନ୍ ତ, ମତେ ଭଲ୍ ଲାଗ୍ସି। ଏଠି ଆଲୁ ଗୋଟେ ଗୋଟେ ପକାବାର୍ କଥା, ବାକି ତାଙ୍କର୍ ଲାଗି ବୋଲି ନାଇଁ ପକାବାର୍। ଯେନ୍ଟା ନାଇଁ ଖାଏ କହେସନ୍ ନା, ତ ଆଲୁ ଗୋଟେ ଯୁଡ଼େ ବାପା ଉଲେ ମୋର୍ ଲାଗି ପକେଇ ଦେସି, ନାଇହେଲେ ଉଲଚି ଦେସି। 12:30 ହେଇଛି, ବାକି 1 ବଜେ ଖାଇସନ୍ କିନି, ପାଖାପାଖି ଟାଇମ୍ ହେଇଗଲେ ଆମର୍ ଘରେ ଭୋଗ କରି ବସି। ଆଉ ହେନ୍ତା ନୁହେଁ ସେ ଏକ ବୋଲିକିରି ଧରନ୍ ମାଛ ମାଂସ ହେଇଥିବା ତ ସେ ବାବୁ ବି ଆମର୍ ବାସ୍ନା ଶୁଙ୍ଘିକରି ସେ ଯେତେ ବାଜିଥୁନି ଯେ ଭୋଗ ତ କରବା ଏକା। ସେଦିନ ଜଲ୍ଦି ଭୋଗ କରସି, ମାନେ ସେ ବାସ୍ନାର ଲାଗି ବୋଧେ ଭୋଗ କରସି ମାଛ ମାଂସ ଦେଖିଦେଲେ। ଆଉ ରାନ୍ଧିଛେଁ ଏଇଟା ମୁସୁରୀ ଡାଲି, ଲେସୁନ୍ ଆଉ ଉଲି ଟିକେ ଫୁଟେଇଛେଁ, ମିର୍ଚା ଟିକେ ହେଇଗଲାନ। ଆଉ ଏଇଟା ଦେଖୁନ୍ ବାହାରି ପଡ଼ିଲୁନ, ଖରା ବଢ଼ିଆ ହଉଛେ ତ ଯେନ୍ଟା ବି ଟିକେ ବାକି ଅଛେ ଯିମା ସୁଟିଂ ଟିକେ କରିକି ପଳେଇ ଆସ୍ମା। ହୋତା ଆଜ୍ଞା ଗାଡ଼ି ଷ୍ଟାର୍ଟ କଲେନ। ଛୁଆମାନେ ପଢ଼ିକିରି ଯାଉଥିଲେ ବେଲେ ହେଟା ଟିକେ ଭିଡ଼ିଓ ଟିକେ ବନେଇଦେଲି, ବହୁତ ବଢ଼ିଆ ଲାଗଲା। ଆଉ ହଁ, ଆମେ ପଢ଼ିଗଲା ଦିନଟା ଟିକେ ମନେ ପଡ଼ିଗଲା ତ ଭିଡ଼ିଓ ବନେଇ ପକାଲି।
ଏଇଟା କଣ ଛାଡ଼।
କରୁଛି ରେ ମାମା ଗୋଟେ, ମାମା ଗୋଟେ ଟାଟି ଦେବିଛନ୍ କି ମାମା ଟିକେ। ଆଉ ଏଇଟା ପୂଜା ପୂଜି ଆମର ଚାଲିଲାନ, ହୋତା ଆଜ୍ଞା ପୂଜା କରୁଛନ୍। ସନ୍ଧ୍ୟାର ସିନ୍ଟା କେତେ ମସ୍ତ ଲାଗୁଛି ନାଇଁ?
ହୁଁ।
ରାସ୍ତା କେବେ ବନା ହେବା ଆଉ?
ବର୍ଷେ ଲାଗ୍ବା ହୋ।
ହୋଇ ଦେଖ, ପୁରା କେତେ କଦର୍ଯ୍ୟ ହେଇଛେ ସେ ରାସ୍ତା।
ଅଲଗା ଲାଗଲା।
ଏଇଟା ଦେଖୁନ୍, ଆମେ ସୁଟିଂରୁ ପଲେଇ ଆସିଲୁ ନା, ଆଉ ଇହାଚିନି ଏଇଟା ଆମର ଭଞ୍ଜା ଜଣେ ଆସିଛନ୍।
ମାନେ ଆକ୍ଟିଂ କଲା ଲେଖା ମତେ ଲାଗଲା।
ଦୁଇ ଅଜା ନାତି ବସିଥିଲେ, ଆମେ ଜଷ୍ଟ ଘରକେ ପହଞ୍ଚିଲୁ।
ପହଲା ଯେନ୍ତା ଆଇଲା ସମଲେଇ ଆଇଲା, ତାପରେ ମଙ୍ଗଳାଜୀ କାଣା ଏନ୍ତା ଆଇଲେ, ତାରପରେ ଆଉ ଗୋଟେ କାଣା ଏନ୍ତା ବଞ୍ଜାରରେ କାଣା ଗୋଟେ ଏନ୍ତା କହଲା।
ହଜା ଆଜ୍ଞା କହୁଛନ୍ ଭୂତ ଟପିକଟେ। ନାଇଁ ନାଇଁ, ମୁଇଁ ସୁନ୍ଦରୀ ବେଲା।
ହଁ, ସେ ତ କହୁଥିଲା ଇ ଫେର୍ ବଞ୍ଜାରେ ଦେବତା ବୋଲି କାଣା ଗୋଟେ କହିଲା।
ହଁ,
ଏନ୍ତା ତିନିଟା ଦେବତା ଆଇଲେ, ତାପରେ ବୋଇଲେ ଅମକା ହେବା ଢିମକା ଚାନ୍ଦି କୁକୁଡ଼ କେତେ ସେ କଥା କହିଗଲା। ହଉ, ମୁଇଁ ତାର ଏଇଟା କରିଦେମି।
ବୋରୁ ଡେଗୁଥିଲା ନା।
ହଁ, ମୁଇଁ ଏଇଟା କରିଦେଇଛେ, ସେଟା କରିଦେଇଛେ ବୋଲିକି ସେ ଗୋଟେ ଉନି ବେଲା ଉନି ଉଡ଼ିଗଲା।
କାହାର ଘରକେ ଗୋଟେ ଯାଇଥିଲେ ପୂଜା କରି ବେଲେ ନିକେ, ସେନୁ ପୁରା କାହାକେ ଗୋଟେ ଦେବତା ଲାଗି ଯାଇଥିଲା ବୋଲିକିରି କହୁଥିଲେ ବେଲେ କିନି ସେ ଟପିକ୍ ପଡ଼ଲା ବେଲେ ଏଇଟା ହଉତେ ଆଜ୍ଞା ଆଉ ଗୋଟେ କହୁଥିଲେ, ମୋର୍ ମାମୁର୍ ପୁଅକେ ବି ହେନ୍ତା ଲାଗିଥିଲା ବେଲେ ସେଟା କହୁଥିଲେ କେନ୍ତା କି ସେ ଦେବତା ଲାଗିଥିଲା, କେତେ ଡେଗୁଥିଲା।
ସେ ଆସିକି କହିଲା ଉନି ଆଜ୍ଞା ଉଡ଼ିଗଲା, ସେ ଯେନ୍ ଉନି ଉଡ଼ିଥିଲେ ଉଡ଼ିଗଲା, ଗଲା ଆମର ଉଡ଼ିଗଲା, ଅଲଗା ଗଲା। ସେଇଠି ସେ ସେମ୍ ଜିନିଷ ତାର ସେ ହେନ୍ତା ଏକା
ଆଉ ଏଇ ଭଞ୍ଜା ବି ନିକେ କାହାର ଘରକେ ଯାଇଥିଲେ ବେଲେ ସଡ଼ନ୍ କଥା ହଉଛନ୍, କାହାର ଘରେ ମାନେ ଲେଡ଼ିସ୍ କିଏ ଗୋଟେ ପୁରା ଲାଗି ଯାଇଥିଲେ ବେଲେ ସେ ଟପିକ୍ଟା ପଡ଼ଲା କିନି, ବେଲେ ଗୋଟେ ଟପିକ୍ ପଡ଼ଲେ ଆଉ ଗୋଟେ ଯୋଡ଼େ ନେ କହି ହେଇଯାଏସି କେଁ।
ତାପରେ ବୋଇଲେ ସେ ଉପାୟ ନାଇଁ ବୋଇଲେ ତାପରେ କେନେ କଞ୍ଚା ମାଲ ଆଇଲେ କେନ୍ତା
ଇ ଭଞ୍ଜା ବି ବହୁତ ଦିନ ତାର ବସିଛନ୍।
କରାକୁଟି କଲା ଗୋଟେ ପ୍ରକାର
ତ ଦୁଇ ଅଜା ନାତିକେ ମିଠା ଦେଲି, ଖାଇଲେ ଆଉ ବସେଇ ଦେଇଛେ ଚା ଟିକେ। ମୋର୍ ଚା ଉବଲି ଯିବା, ଯୋଉ ଜଲ୍ଦି ଚାହା ଫେର୍ ବନାମା।
ଠିକ୍ ତାପରେ ହୋଟେଲ।
କହୁଥିଲି କେଁ 8:30 ହେଲାନ, ବାପାକେ ଆଜି ଖାଇବାର୍କେ ଦେଇ ସାରିଲିନ। ବାକି କିଏ ହଉଛି ଏତ୍କି ରାତି ଯେ ପୁରା ମନ ଖୁସ୍। ଆଉ କାହାର ଲାଗି ଚାଲିଛି କେତେ ସଜବତର ଆଉ କାଣା କାଣା ବନଉଛେଁ, ଚାଲୁନ୍ ଦେଖମା। କଥା ହଉଛନ୍ ସେ ତ ହେବା 11 ବଜେ ବୋଲିକିରି। ଦେଖୁନ୍ କେନ୍ତା ସଜବତର ଚାଲିଛି, କାହାର ମନ ପସନ୍ଦ ଇଟା କାହାର ଲାଗି ବନା ହଉଛେ, ଆସିଲେ ଖାଇବା ବୋଲିକିରି। ଆଉ ଜୁଗିକିରି ଥାଉନ୍, ଆସିଲେ ସିଓର ଦେଖାମି କେତେ ଦିନ ଉତାରୁ ଆସ୍ବା। ଏଟା ଚାଲିছে ଭଜା ରଗଡ଼ା, ମନ ପସନ୍ଦ ଭଜା ରଗଡ଼ା ଯେନ୍ଟା ତ ବନାମା ଟିକେ କଙ୍କଡ଼ ଭଜା ଆଉ ଆଲୁ ଭଜା। ବସେଇ ଦେଇଛେଁ ଗରମ ଗରମ ଭାତ। ଯେନ୍ତା ହେଇଗଲାନି କେଁ, ଇଆଡ଼େ କଙ୍କଡ଼ୁକେ ଇଟା ବସେଇଦେଲି ନ। ସକାଳେ ଦୁଇଥର ପୁରା ମୁଡ଼ ଛଡ଼େଇଛେ ନା, ବେଲେ ଥରେ ମୁଡ଼ ଛଡ଼େଇଥିଲି, ତାରପରେ ଫେର୍ କଲର୍ ଟିକେ କରିଦେଲି, ଫେର୍ ଛଡ଼େଇଦେଲି। ଆଉ ଇହାଚିନି ଟିକେ ହଉଛେ, ଅଧା ଘଣ୍ଟା ହଉଛେ, ରୋଜ ରୋଜ ଯେନ୍ତା ବର୍ଷିଦେଲା ମୋର୍ ଖାସ ଆରମ୍ଭ ହେଇଗଲା, ଥଣ୍ଡା ଧରିଦେଲା ମତେ। 10:30 ହେଇଗଲାନ ରାତିର୍, ବାକି କାହାକେ ଜଗିଛୁଁ ଯେ ଏତ୍କି ରାତି ସେ ନାଇଁ ଆବାର୍ ତାଲି। ଆଉ ବାକି ଖାନା ପିନା ସମସ୍ତଙ୍କର ସରିଗଲାନ। ଟ୍ରେନ୍ ଟିକେ ଲେଟ୍ ଅଛି, ଘଣ୍ଟେ ଲେଟ୍ ଥିଲା, ତ ଜଷ୍ଟ ଆହାଚିନି ବୋଧେ ସମ୍ବଲପୁର ଛାଡ଼ିଥିବା। ବେଲେ ଏନୁ ଯେନ୍ 10:30, 11 ବାଜିଥିତା, ବେଲେ 12, 12:30 ହେବା କେଁ ଲାଗୁଛେ ବୋଲୁନ୍ ତ। ବେଲେ ଆପଣମାନଙ୍କୁ ବି ମୋର୍ ସାଙ୍ଗେ ଟିକେ ଜୁଗବାର୍କେ ପଡ଼ବା। ମୁଇଁ ଏତେ ଉତ୍ସାହିତ ହେଇକି ଜଗିଛେ, କାହାକେ ଏତେ ରାତି କିଏ ଆସୁଛେ ସେଟା ଜାନବାର୍ ଲାଗି ଭିଡ଼ିଓକେ ଆଉ ଟିକେ କଣ୍ଟିନ୍ୟୁ କରିଥାଉଁ।
ଚାଲ।
ରାତିର୍ 11:30 ହେଇଗଲା, 11, 11:30 ନି, ପୁରା 12କେ ଆଉ 4 ମିନିଟ୍ ଅଛି। ଆଉ ପହଞ୍ଚି ପଡ଼ଲା ମୋର୍ ପୁଅ। ଆଉ ହେଟା କହୁଥିଲି ଏତ୍କି ବେଲେ ଜଗିଥାଉନ୍ କିଏ ଆସ୍ବା ବୋଲିକରି। 5.5, 6 ମାସ, ହଁ, 5.5, 6 ମାସ ପରେ ଯାଇକି ଆସିଛି ଏଇଟା। ବେଲେ ହେଥିର୍ ଲାଗି ମତେ କେନ୍ତା କେନ୍ତା ଲାଗୁଥିଲା, ଜଗିକରି ବଇଥିଲି। ଆଉ ସେ ଭଜା ରଗଡ଼ା ଟିକେ କଲେ ଯାଇକି ଖାଏସି। ବେଲେ ହେ ଟମାଟୋ ମିର୍ଚା ଆପଣମାନେ ତ ଦେଖିଛନ୍ ଆଗନୁ। ତ ହେଟା ତାର୍ ସଜବତର କରୁଥିଲି, ତାର୍ ବାପା ନେଇଯାଇଥିଲେ, ଜଷ୍ଟ ପହଞ୍ଚିଲା, ଟିକେ ଗରମ ଗରମ କରିଦେଲି ଆଉ ସେ ବସିଛେ ଖାଇ। ହେଥିର୍ଲାଗି ଆଜି ମତେ ବହୁତ ଖୁସି ଲାଗଲା। ବହୁତ ଦିନ ତାର ମୋର୍ ଛୁଆକେ ଦେଖୁଛେଁ ବେଲେ କେନ୍ତା ଲାଗିଥିବା ଭାବି ଦେଖୁନ୍ ଟିକେ। ଆମର୍ ବାବୁର ପାଗ ଦେଖୁନ୍। କେତେ ଦିନ ତାର ଘରଟା ଖାଉଛୁ ରେ ଛୁଆ?
ବର୍ଷେ ପରେ।
ପଲେଇ ଆସିଲା ମୋର୍ ପୁଅ।
ନମସ୍କାର।
ଆଉ ଏତ୍କି ବେଲେ ତକ୍ ତାହାକେ ଜଗିକିରି ବସିଥିଲୁ ଫ୍ରେଣ୍ଡସ୍। ଆଉ କେବେ ଆସ୍ବା କେବେ ଆସ୍ବା ବି ଲାଗୁଥିଲା। ଆସିଲା ବେଲେ ତାର ବାପା ନେଇଗଲେ, ଏଇଟା ମୁଇଁ ଜଗିକିରି ବସିଥିଲି। ଆସିଲା କି ଏଟା ଖାଇ ଖୁଆ ସାରିଲା ଆଉ ଏଇଟା ବସିକିରି ସମସ୍ତେ କଥା ହଉଥିଲୁ। ତ ବହୁତ ଦିନ ତାର ଦେଖିକିରି ମୋର୍ ପୁଅକେ ଟିକେ ଖୁସି ଲାଗିଲା। ତ ଚାଲୁନ୍, ମୁଁ ଆଶା କରୁଛି ଆଜିର ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗବା। ଯଦି ଭଲ ଲାଗବା, ଲାଇକ୍ ଟେ ସେୟାର ଟେ ନିଶ୍ଚିତ ଭାବେ କରିବେ, ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦେବେ। ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲ ଲାଗି ବାଏ ବାଏ, ଗୁଡ୍ ନାଇଟ୍। 12:30 ହେଇଗଲାନ ଫ୍ରେଣ୍ଡସ୍, ଜଲ୍ଦି ଯାଉନ୍।